ପ୍ରତିହାର।
ଆ।
ଏପରି ଭାଇ ସବୁ।
ଏପରି ଭାଇ ସବୁ।
ଚୁଲିକି ଲୋଡ଼ା।
ଚୁଲିକି।
ଚୁଲିକି।
ଭାଇଆ।
ମାମୁଁ।
କୁରାଢି କୁରାଢି ଧରିଆ।
କିସ କରିବି?
ଆକୁ ମଝିରୁ ପକା ପକା।
ପକେଇବି।
ହେଲା।
ହଁ।
ବୋଲେ ମଣିମା କହିଲେ ଏପରି ଭାଇ ସବୁ ଚୁଲିକି ଲୋଡା।
ହଁ।
ଅରେ ପୁଅ।
ଓ।
ଚୁଲିକୁ କଣ ଲୋଡା?
କାଠ ନୋଡ଼ା କାଠ।
ହଁ, ଇଏ ଯଦି କାଠ ହେଲା, ଏତେ ମୋଟା କାଠଟା ଚୁଲି ଭିତରକୁ ଯିବ କିରେ?
ଆକୁ ପେଲିଲେ ହବନି।
ତେଣୁକରି ମୁଁ କହିଲି କୁରାଢି ଧରିକିରି ଆ ମଝିରୁ ଫଡା କରେ।
ଇଏ କାଠ ହେଲା।
ଇଏ କାଠ।
ଆଉ ଚୁଲି?
ଚୁଲି।
ସେ କାଠ ମୋ ଚୁଲି।
ଇଏ ଚୁଲି ହେଲା, ତୋତେ ଭଲ ହେଲା।
ହରେ, ମତେ କଣ ଭଲରେ ଭାଇଆ?
ତୁ ଚୁଲିକି ପେଲୁବୁ।
ଓହୋ, ଜାଳ ଅଭାବ ହବନି।
ମୁଁ ଶଳା ମରିବା କଥାକୁ ମନ୍ଦିରରେ ରହିକିରି ଘଣ୍ଟ ବାଡେଇବି।
ପଳା ଗ୍ରାମ ଦେବତୀ ଠାକୁରାଣୀ ମନ୍ଦିରକୁ।
ଆଇବରେ ନିଙ୍ଗ ମହାପ୍ରଭୁ ପାଣି ଟିକେ ପିଇବ।
ଏ ଶୁଣେ ର ହେଲେ ମା।
ହଁ?
ହଁ।
ଏପରି ଭାଇଟା ଚୁଲିକୁ ଲୋଡା ନା ଲେଖାଟା ଚୁଲିକୁ ଲୋଡା?
ଲେଖା ଗୁଡ଼ିକ ଚୁଲିକି।
କେମିତି ଲେଖାଟା ଚୁଲିକୁ ଲୋଡା?
ପ୍ରତିହାର।
ମା।
ଦକ୍ଷ ପ୍ରଜାପତିର ହଉଛନ୍ତି 60ଟି କନ୍ୟା।
ଦକ୍ଷ ପ୍ରଜାପତିଙ୍କର କେତୁଟା କନ୍ୟା?
60ଟା।
ମାମୁଁ।
60ଟା ଝିଅ।
ହଁ।
ସେ ଡିମ୍ବ ଦେଇଥିଲା ନା ତଳି ପକେଇଥିଲା ନା ଝିଅ ଫାରାମ କରିଥିଲା ରେ?
ଆରେ ମୂର୍ଖ ପିଲା, ଝିଅ ଫାରାମ ଗୋଟେ ଅଛି କିରେ?
60ଟା ଝିଅ କହୁଛୁ।
ଆରେ ଆଗ କାଳରେ ହଉଥିଲା।
ଏତିକି ଆଗ ହଉଥିଲା।
ଧୃତରାଷ୍ଟ୍ରଙ୍କର 100 ପୁଅ ଥିଲେ, ଗୋଟିଏ ଝିଅ ଥିଲା।
ହଁ।
ସଗର ରଜାର 60,000 ପୁଅ ଥିଲା।
ଏ ବୋପା ମା।
ଆଉ ଯିଏକି ଭଗବାନ କୃଷ୍ଣଙ୍କର 1,60,000 80 ନନ୍ଦନ ଥିଲେ।
ହଁ। ଏ ବୋପା ମା ମାମୁଁ।
ଆଗକାରେ ନିନ୍ଦି ହଉଥିଲା ନା।
ଏବେ ଯଦି ମୋର ସେତିକି ହେତା, ମୁଁ ଏ ବର୍ଷ ଇଲେକ୍ସନରେ ଏମଏଲଏ ରେ ଠିଆ ହେଇ ପଡିଥିଲି।
ପବନ ବାଜିବା ତୋର ତତେ।
ମତେ କିଏ ଭୋଟ ନ ଦେଲେ ହେଲେ ମୋ ପୁଅ ବୋହୂ ନାତି ନାତୁଣୀ ଭୋଟ ଦେଲେ ଜିତି ଯାଆନ୍ତି।
ହଁ।
କାଠ ଲିଟର 5 ଟଙ୍କା।
କାଠ ଲିଟର।
ହଁ, କିରୋସିନି ପାଟୁ 7 ଟଙ୍କା।
କିରୋସିନି ପାଟୁ।
ଯେତେ ପର୍ବତ ଆଣି ରୋଡ ଉପରେ ପକାତି।
ହଁ।
ଯେତେ ବିଜୁଳି ବତି ବଦଳରେ ଡାବି ସପ୍ଲାଇ କରତି।
ଇଏ ବାପା।
ମାମୁ।
ହବ ହବ।
ଯେତେ ଟ୍ୟୁବୱେଲ ଅଛି ଚାଳ ଉପରେ ରଖିଛି, ଝାଙ୍କିଲେ ପାଣି ବାହାରତା।
ହବୁ ହବୁ, ଏମଏଲ ହବୁ।
ମାମୁ, ମୋର ଆଉ ସେତିକି ହବନି କିରେ?
ହଁ। ହବ ବା।
ଆରେ ଭାଇଆ, କିଏ କରିଦେଇଛ ପରା।
ହଁ? ଆପସନ କରିଦେଇଛି ଯେ।
ଆଉ ହବନି ରେ।
ନା ରେ, ବିଶାପାଟଣା ଗଲେ ଇଞ୍ଜେକ୍ସନ ଦେଲେ ହଉଛି ପରା।
ହବ ହବ।
ବିଶାପାଟଣା ଯିବି ଇଞ୍ଜେକ୍ସନ।
ହବ। ତୁବ ତୁବ ହଇଲ ମାଏ।
ଏ ବିଶାପାଟଣା ଯିଲୋ।
ହଁ।
ତୁମେ ଯୋଉ କହିଲ ଦକ୍ଷ ପ୍ରଜାପତିଙ୍କର 60 କନ୍ୟା ବୋଲି, ଏ 60 କନ୍ୟାକୁ ସବୁ ବିବାହ ଦେଇଥିଲେ।
ଆଚ୍ଛା। ହଁ।
ହଇଲ ମା, କେତେ ଧନ ସମ୍ପତ୍ତି ତାଙ୍କର ଥିଲା ଲୋ?
ଏ ମା, ଆଗ କାଳରେ ଯୌତୁକ ଥିଲା କି?
ନାଇଁ ଲୋ ମା।
ହଁ।
ଏ ଝିଅ।
ହଁ।
ପୂର୍ବ କାଳରେ ବୁଝିଲ ମା, କନ୍ୟାଦାନ ମହାପୁଣ୍ୟ ବୋଲି କହନ୍ତି ଲୋ ମା।
ହଁ। ଆଚ୍ଛା।
କନ୍ୟାଦାନ ଠାରୁ ଆଉ ଦାନ ନାହିଁ।
ନାହିଁ।
କିନ୍ତୁ ମା, ଆଜିକାଲି ଗୋଟେ ଝିଅକୁ ପଠେଇଲେ ଆସିକି ଘରର ସକଳ ସମ୍ପତ୍ତି ସରିଯାଉଛି ଲୋ ମା।
ହଁ।
କିନ୍ତୁ ପୂର୍ବରେ କେତେ ଗରିବ ଲୋକ 5 ଝିଅ ଜନ୍ମ କରିଥିଲେ ମଧ୍ୟ କିଛି ନ ଜାଣି ଶାଶୁ ଘରକୁ ପଠଉଥିଲେ।
ହଁ। ଆଚ୍ଛା।
ହଇଲ ମା।
ହଁ।
ମାମୁ।
ଓ।
ମୁଁ ଦେଖିଛି ଆଗ ସେ ମା ବିବାହ ହେଲା ବେଳୁ
ପାଟି ପେଟିରେ ଧରିକିରି ପଳେଇଥିଲା।
ଗୋଟେ କରାଟୁଟି ଧରି ଆଇଥିଲା ରେ।
ରେ।
ଯୋଉ କରାଟ।
ହ୍ୟାଲୋ ମା।
ହଁ।
ହେଲେ ତମେ ଯୋଉ କହିଲ ଦକ୍ଷ ପ୍ରଜାପତିଙ୍କର 60 କନ୍ୟା, ଏ 60 କନ୍ୟାଙ୍କ ମଧ୍ୟରୁ
ଆଚ୍ଛା। 13 କନ୍ୟା ବିବାହ କଶ୍ୟପ ଋଷିକି।
କଶ୍ୟପ ଋଷିଙ୍କ ରୋଷରେ 13 କନ୍ୟାଙ୍କ ଗର୍ଭରୁ
ସେ 13 କନ୍ୟା ଗର୍ଭରୁ ହଁ।
ଆମେ ସମସ୍ତେ ଜନ୍ମ ହେଇଛନ୍ତି। ଏ 13 କନ୍ୟାଙ୍କ ଗର୍ଭରୁ ସୃଷ୍ଟି ସର୍ଜନା ହେଲା।
ଆଚ୍ଛା।
ଲେଖା କଲେ ଦୁନିଆରେ ସମସ୍ତେ ଭାଇ ଭଉଣୀ ହେବା।
ହେଲେ ସେ କି ଭାଇ କି ଭଉଣୀ?
ହେଲେ ମା, ତୁମେ ଯୋଉ କହିଲ ଦକ୍ଷ ପ୍ରଜାପତିଙ୍କର 60 କନ୍ୟା, ଏ 60 କନ୍ୟାଙ୍କର ନାମ କଣ କହିପାରିବ?
ହଁ। ଆଚ୍ଛା। ହଁ।
କାହାକୁ କୋଉ ନାମ ଦେଇଛନ୍ତି?
ହଁ।
ଏ 60 କନ୍ୟାଙ୍କୁ କେତେ ଜ୍ୱାଇଁଙ୍କୁ ବିବାହ ଦେଲେ?
ହଁ।
ସେ ଜ୍ୱାଇଁମାନଙ୍କର ନାମ କଣ କହିପାରିବ?
ହଁ।
ତାହେଲେ ମା, ପ୍ରଥମେ କହିବ 60 କନ୍ୟାର ନାମ।
ଆଚ୍ଛା।
ଦକ୍ଷ ପ୍ରଜାପତିଙ୍କ 60 କନ୍ୟାର ନାମ କଣ?
ହଁ।
ପ୍ରଥମ ବଡ ଝିଅ ହେଲେ ଉମା, ହେମା, ସାବିତ୍ରୀ, ଇରାବତୀ, ହାରାବତୀ, ସ୍ୱାହା, ସ୍ୱାଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରେଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା।
ଉମା, ହେମା, ସାବିତ୍ରୀ, ମୀରାବତୀ, ହାରାବତୀ, ସ୍ୱାହା, ସ୍ୱାଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣ, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାନଳ, ରୂପସୀ, ଧନଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା, ସୁରେଖା, ସୁହିଙ୍କା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ମତା, କାନ୍ତି, କାଳାନଳ, ରୂପସ୍ମୀ, ଧନ୍ଦଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଦା, ସୁରେଖା, ସୁହିଙ୍କା, ଦିତି, ଅଦିତି, କଦ୍ରୁ, ବିନତା, ହରିତା। ଠିକ 60 କନ୍ୟା। ଏ ମା, ଏ 60 କନ୍ୟାଙ୍କୁ ଦକ୍ଷ ପ୍ରଜାପତି କେତେ ଜ୍ୱାଇଁଙ୍କୁ ବିବାହ ଦେଲେ, ସେ ଜ୍ୱାଇଁମାନଙ୍କର ନାମ କଣ?
ହଁ। ହଁ। ଆଚ୍ଛା।
କହିଲ ନା ମା?
କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତା, ଦକ୍ଷ ପ୍ରଜାପତିଙ୍କର କନ୍ୟା 60।
ଗୋଟି ଜ୍ୱାଇଁଙ୍କୁ 23ଟି କନ୍ୟା ବିବାହ ଦେଲେ।
ହଁ।
ଆଉ 37 ଗୋଟି କନ୍ୟା କାହାକୁ କାହାକୁ ବିବାହ କଲେ?
27 କନ୍ୟା ବିବାହ ହୋଇଲେ ଶଶୀ।
ଆଚ୍ଛା।
ଉମା କନ୍ୟାକୁ ବିବାହ କଲେ ଶିବ।
ହଁ।
27, 28, 23, 51।
ଆଚ୍ଛା ଆଚ୍ଛା।
ଚାରି ଗୋଟି ଜ୍ୱାଇଁଙ୍କୁ 51 କନ୍ୟା ବିବାହ ଦେଲେ।
ଆଚ୍ଛା।
ଆଉ ନଅ ଗୋଟି କନ୍ୟା କାହାକୁ କାହାକୁ ବିବାହ କଲେ?
ବ୍ରହ୍ମାଙ୍କୁ ସାବି
ତାଙ୍କୁ ସାବିତ୍ରୀ କନ୍ୟା ବିବାହ ଦେଲେ।
ଆଚ୍ଛା।
ବରୁଣକୁ ନିରବତୀ କନ୍ୟା ବିବାହ ଦେଲେ।
ହଁ।
କୁବେର ଦେବତାଙ୍କୁ ହାରାବତୀ କନ୍ୟା ବିବାହ ଦେଲେ।
ଆଚ୍ଛା ଆଚ୍ଛା।
51 3 54।
ଆଚ୍ଛା।
ସାତଟା ଜ୍ୱାଇଁଙ୍କୁ 54 କନ୍ୟା ବିବାହ ଦେଲେ।
ହଁ।
ଆଲୋ ମା, ଆଉ ଛଅ ଗୋଟି କନ୍ୟା କାହାକୁ କାହାକୁ ବିବାହ କଲେ?
ହଁ।
ସଦା ବେରି ହେଲେ ଅଗ୍ନିକର କ୍ରିୟା, ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା। ଏ ସାଧୁଜନ, ଏ କଥାକୁ ମନ ଦେଇ ଶୁଣ, ଏ ସଭାଜନ, ଏ ଭାରତ ପୁରାଣ।
ଆଲୋ ମା, ସ୍ୱାହା ସ୍ୱଧା ଏ ଦୁଇଟି କନ୍ୟାଙ୍କୁ ବିବାହ କଲେ ଅଗ୍ନି।
ହଁ। ହଁ। ଆଚ୍ଛା।
ଆଦିତ୍ୟ ଯେ ସୂର୍ଯ୍ୟ, ସୂର୍ଯ୍ୟ ଦେବତାଙ୍କୁ ବିବାହ କଲେ ଛାୟା କନ୍ୟା।
ହଁ। ଆଚ୍ଛା ଆଚ୍ଛା।
54 3 57।
ହଁ।
ନଅଟା ଜ୍ୱାଇଁଙ୍କୁ 57 କନ୍ୟା ବିବାହ କଲେ।
ହଁ।
ଆଉ ତିନି ଗୋଟି କନ୍ୟା କାହାକୁ କାହାକୁ ବିବାହ କଲେ?
ବିଶ୍ୱଦେବକୁ ପନ୍ନଗ କନ୍ୟା ସମର୍ପିଲେ, ବିହନ୍ତା ପୁରୁଷ ଯେ ହରିତା କନ୍ୟା ନେଲେ। ବିଶ୍ୱଦେବକୁ ପନ୍ନଗ କନ୍ୟା ସମର୍ପିଲେ, ବିହନ୍ତା ପୁରୁଷ ଯେ ହରିତା କନ୍ୟା ନେଲେ। ହେ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ, ଅନଧନ ହୋଇ ଯେ ଭାରତ ପୁରାଣ।
ଆଲୋ ମା, ବିଶ୍ୱଦେବଙ୍କୁ ପନ୍ନଗ କନ୍ୟା ବିବାହ କଲେ।
ହଁ। ଆଚ୍ଛା।
ବିହନ୍ତା ପୁରୁଷକୁ ହରିତା କନ୍ୟା ବିବାହ କଲେ।
ହଁ।
57 2 59।
ଆଚ୍ଛା ଆଚ୍ଛା।
11ଟା ଜ୍ୱାଇଁଙ୍କୁ 59 କନ୍ୟା ବିବାହ କଲେ।
ହଁ।
ଆଉ ଗୋଟିଏ କନ୍ୟା?
ଏକାଦଶ ଯାଇ କହେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା। ଏକାଦଶ ଯାଇ କହେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନଧନ ହୋଇ ଯେ ଭାରତ ପୁରାଣ।
ଆଲୋ ମା, ଏକାଦଶ ହେଲା 11।
ହଁ। ଆଚ୍ଛା।
11ଟା ଜ୍ୱାଇଁଙ୍କୁ 59 କନ୍ୟା ବିବାହ ଦେଲେ।
ହଁ।
ଆଉ ଗୋଟିଏ କନ୍ୟା?
ମାତାଜୀ ହୋଇ ଚାଲିଗଲେ।
କୋଉ କନ୍ୟାଟା?
ହେମା କନ୍ୟା।
ହେମା କନ୍ୟା ମାତାଜୀ ହୋଇ ସରମ୍ୟ ବନସ୍ତକୁ ତପସ୍ୟା କରିବାକୁ ଚାଲିଗଲେ।
ହଁ।
ହେଲେ 59 କନ୍ୟା ବିବାହ କଲେ।
ଆଚ୍ଛା।
ଆଜ୍ଞା, ଠିକ ପ୍ରଶ୍ନ ଉତ୍ତର ଦେଇଛନ୍ତି ମଣିମା, ଗ୍ରହଣ କରନ୍ତୁ ଆଜ୍ଞା।
ଏ ଗୀତ!
ଆଜ୍ଞା।
ଆରେ ତୁମ ଯେତେ ଯାହା କହିଲେ ମଧ୍ୟ ଏ ନୀଳକ୍ଷଣିକ କଥା ବି ଗ୍ରହଣ କରିବି ନାହିଁ।
ହଁ। ହଁ।
ଚାଲିଲି ମୁଁ ଶୟନ କକ୍ଷକୁ।
ହ୍ୟାଲୋ ମା, ହ୍ୟାଲୋ।
କହିଲେ ମଧ୍ୟ ସେ ଗ୍ରହଣ କରିବେ ନାହିଁ।
ହଁ।
ଚାଲ ମାୟାବତୀପୁରକୁ ଯିବା, ମୋହନୀୟ ସ୍ୱାମୀ ଲଗେଇବା।
ହରେ ମାମୁଁ,
ଚାଲ।
ପଛରେ ପଛରେ ଗୋଳେଇ ଗଲ।
ସିଏ ନ ରଖିଲେ ଆମେ ଛାଡ଼ିବା କିରେ?
କଣ କରିବା?
ତୁ ଜଣୁ ଧରୁ, ମୁଁ ଜଣୁ ଧରି କଣ ବାଡ଼େ ନେଇ ନଗେଇବା ନା ଆଉ। ଏତିକି ଆଗ ଲୋକ ଅଛନ୍ତି, କାହାକୁ କୋଉଠି କେମିତି କହିକିରି ନଗେଇବା ନା ଆଉ।
ଆରେ ମୂର୍ଖ, କୂଳରେ କୂଳରେ ଲଗେଇବା, କୂଳରେ।
ନହେଲେ ଆମ ଘରେ ଛାଡ଼ି ଦଉନୁ।
ଥାଉ ଥାଉ
ହଁ, ବଡ ସୁନ୍ଦର ଦଉନୁ କିରେ ତୋ ବାଇଆ।
ଥାଉ ରେ।
କି ସୁନ୍ଦର କିସ ଗାଉଲ ହେଲ ତ ହେଲା।
ତୋ ବଦନ ପଡି ଯାଉଛି ରେ।
ହରେ ମାମୁଁ, ସୁନ୍ଦର କିସ ଖାବୁ?
ଆଉ
ଆମ ଉପଦେଶ ଚୂଡ଼ାମଣି ବୋଲି ଗୋଟେ ବହିଟି, ତାହିଁରେ କେଉଁ ଲେଖା ହେଇଛି ଜାଣିଛୁ?
କଣ?
ସୁରଙ୍ଗ ବର୍ତ୍ତୁଳ ମେହେଙ୍କାଳ ଫଳ,
ସୁରଙ୍ଗ ବର୍ତ୍ତୁଳ ମେହେକାଳ ଫଳ, ତାକୁ ଖାଇଲେ କି ରସି।
ତାକୁ ଖାଇଲେ କି ରସି, ପରପଞ୍ଚ ପଣସ ହେଲେ ତାର ରୂପ ତା ମଧ୍ୟେ ମଧୁର ଅଛି।
ୟାର ଅର୍ଥ କଣ?
ବେଲେ ମାମୁଁ, ମେହେଙ୍କାଳ ଫଳଟା ଦେଖିବାକୁ କେତେ ସୁନ୍ଦର, ସୁନ୍ଦର ଭାବି ଖାଇବେଲି ଇଚ୍ଛା କରି ଭାଙ୍ଗି ଦବୁ ବୋଇଲେ ତା ଭିତରେ ଖାଇବା ସପ୍ତ ନାହିଁ, ଖାଲି ଅଙ୍ଗାର ଗୁଡାକ।
ଅତି ସୁନ୍ଦର। ପ୍ରପଞ୍ଚ ପଣସ ହେଲେ ତାର ରୂପ ତା ମଧ୍ୟେ ମଧୁର ଅଛି,
ପଣିସୁଟା କେତେ କଦର୍ଯ୍ୟ, କଟାକାର କଣ୍ଟା କଣ୍ଟା, ମାତ୍ର ତା ଭିତରେ କି ମିଠାଟା ଅଛି।
ଦେଖିବାକୁ ଅସୁନ୍ଦର। ହଁ, ଖଜରା ପଣସ ପାଚି ଯାଇଥିବ, ଅମୃତ ଖାଇଲା ଭଳିଆ ଲାଗିବ ନା?
ହଁ, ତୁ ମତେ କୋଉଠି ଦେଇନଥିଲୁ, ଅମେଇସିଆକୁ କୋଉଠି ଦେଇନଥିଲୁ?
ଆରେ ମୂର୍ଖ, ପଣସଟେ କିଏ ଦଉଛି ନା କୋଳିଟେ କିଏ ଦଉଛି?
ତୁ ପଣିସୁଟି ଦେଇଥିଲୁ, ମୁଁ କୋଉଠି ଖାଇଥିଲି।
ଏ ବଦି କୋଳ ଖାଇଲୁନୁ?
ତୋର ତ ଗୋଟେ କୋଳ ପଚକା ହେଇଯାଇଥିଲା।
ଏ ପୁଅ, ପଣସରେ ଦିଟା କୋଳ ରହୁଛି ରେ ପୁଅ।
ସେମିତି ମାମୁଁ, ଏ ମାମୁଁ, ଇଏ ସେମିତି ଦେଖିବାକୁ ମେହେକାଳ ଫଳ ଭଳିଆ, ଇଏ ଦେଖିବାକୁ ମେହେକାଳ ଫଳ ଭଳିଆ ସୁନ୍ଦରଟା, ଉର୍ବଶୀଙ୍କ ଅଭିଶାପରେ କିଛି ନାହିଁ ରେ।
ଆଜ୍ଞାକୁ ମାଗିଲୁନୁ ଦେଇଥାନ୍ତେ। ରୂପଟା ସୁନ୍ଦର। ଆଚ୍ଛା, ନପୁଂସକ ହେଇଥିଲେ
ମାତ୍ର ମାମୁଁ, ମୋ ପଣସ ଭଳିଆ କଣ୍ଟା କଣ୍ଟା ନଠା ନଠା ଦେଖିବାକୁ ଅସୁନ୍ଦର, ମାତ୍ର ଭିତରେ କି ମିଠା ଅଛି।
ହଁ ହଁ ହଁ, ହଁ, ଭୂଇଁ ପଡୁଛି ଆଉ ଥିଲା ରେ, ଆଉ ନାହିଁ।
ହଁ ହଁ,
ଭରି ଯାଇଛି ରେ।
ରସ ଗଲା, ଆଉ ରସ ଅଛି କି ଲୋ ମା?
ହଁ,
ଖାଲି ଅଛି ବୁଝିଲ, ଖାଲି ଖୋଳ ଅଛି, ଟାଙ୍କୁ ଟାଙ୍କୁ ଆଉ ନାହିଁ।
ହଉ ହଉ, ରସ ସରୁ, ରସରେ କିଆଣ ଗଛ ହଉଛି କି? ଏ ଟାଙ୍କୁଟା ଥିବ କେତେ ଗଛ ହେଇଯିବ।
ସେ ଟାଙ୍କୁ ପକଡ଼ା ହେଇଗଲାଣି ରେ।
ଏ କୋଇଲି ପାଡୁରା ହେଲେ ହେଲେ ଉଠିବ
ଶାଢୀ ମାରିଦେଲା
ଆଉ ପାଣି ଦେଲେ ଉଠିବନି ଆଉ।
ହବ, ଚେଷ୍ଟା କଲେ ନା।
ସାଇଡ ହେଇଗଲାଣି, ପକଡ଼ା ହେଇଗଲାଣି।
ତା।
କୁଆଡେ ଯିବୁ ଏବେ?
ଆମେ ମାୟାବତୀ ବାବୁ ଯିବୁ, ମାୟାବତୀପୁରକୁ ଯାଇ ମୋହନୀ ଓଷ ଆଣିକିରି ଲଗଉବୁ।
ଏ ଗାଁରେ ମୋହନୀ ମିଳୁଛି, ଏ ଗାଁରେ ମୋହନୀ ମିଳୁଛି।
ହଁ, ଆରେ ଆମର ଏ ଘୋଡ଼ା ପଲଣରେ କିଏ ଦଉଛି ମୋହନୀ ଓଷ?
ହଁ ହଁ, ଆଉ ନ କହିବି ମାମୁଁ, ହେଠି ସେ ରୋଡ ତଳକୁ ଯଦି ପଳଉ ଏବେ ପାହାନ୍ତିଆକୁ, ସବୁ ଭାଗ ଭାଗ ହେଇକିରି ହାଉ ତୁ ଆଣୁ ନେସି ଦବା।
କିଏ ଦଉଛି? କୁଆଡେ? ହଁ, ତୁ ଜାନେ ସେ ପଳେ
ତୁ ଯା ନେ ସେଇ ପଳୁ ଯା।
ତେତେ ନଗେଇବି ଲୋ,
ଲଗନରେ
ଥାଉ ରେ ପୁଅ।
ତେତେ ନଗେଇବି, ନଗେଇବି।
ବଡ ଲଗଳି ହେଇଯିବ।
ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି, ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଫେରିଗଲେ ସେତେବେଳେ ରାଜାଙ୍କ ଦୁଲ୍ହଣୀ। ଫେରିଗଲେ ସେତେବେଳେ ସତ୍ୟଭାମା ଯାଇ କୃଷ୍ଣଙ୍କ ଆଗରେ ସକଳ ବୃତ୍ତାନ୍ତ କହିଲେ, ଆହେ ପ୍ରାଣନାଥ, ଅର୍ଜୁନ ସୁଭଦ୍ରାଙ୍କୁ ଗ୍ରହଣ ନ କଲେ। ସେତେବେଳେ ଶ୍ରୀକୃଷ୍ଣ ସୁଭଦ୍ରା ସତ୍ୟଭାମାଙ୍କୁ କହିଲେ, ବୁଝାଇଣ, ତୁମେ ମାୟାବତୀ ଭୁବନକୁ କର ଗମନ। ଶ୍ରୀକୃଷ୍ଣଙ୍କ ଆଦେଶରେ ସୁଭଦ୍ରା ସତ୍ୟଭାମା ମାୟାବତୀ ଭୁବନକୁ ଗଲେ। ମାୟାବତୀଙ୍କୁ ଯାଇ ସକଳ ବୃତ୍ତାନ୍ତ କହିଲେ। ଆନନ୍ଦ ଚିତ୍ତରେ ମାୟାବତୀ ସ୍ତମ୍ଭନ ମୋହନ ବସ ଉଚ୍ଚାଟନ ମନ୍ତ୍ରମାନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ ହସ୍ତରେ ଅର୍ପିଲେ। ମନ୍ତ୍ର ଧୂଳି ପାଇଦେବୀ ଆନନ୍ଦ ହୋଇଣ ଚନ୍ଦ୍ରଶଳାପୁରକୁ ସେ କରିଲେ ଗମନ। ଆଜ୍ଞା, ସପ୍ତକ ବାଟ ପକାଇଣ ଶୋଇଛନ୍ତି ବୀରବର। ସୁଭଦ୍ରା ସତ୍ୟଭାମା ପ୍ରବେଶ ହୋଇଲେ ସତ୍ୱର। ଡାକ ଦେଲେ ସତ୍ୟଭାମା, ଉଠ ଅର୍ଜୁନ, ଆହେ ଧନୁର୍ଜୟୀ ବୀର, ହେ କୁନ୍ତୀଙ୍କ ନନ୍ଦନ। ଏହିପରି ବହୁବାର ସତ୍ୟଭାମା ଅର୍ଜୁନଙ୍କର ନାମକୁ ଧରିଣ ଡାକିଲେ।
କବାଟ ନ ଖୋଲିବାରୁ ହେ ମନ୍ତ୍ରକୁ ପ୍ରୟୋଗ ଯେ କଲେ, ସପ୍ତ କବାଟ ପଡ଼ିଥିଲା ସେ ମନ୍ତ୍ରର କିଳଣି, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। କବାଟ ଖୋଲିବାରୁ ସୁଭଦ୍ରା ଅର୍ଜୁନଙ୍କ ମନ୍ଦିର ଭିତରକୁ ଗଲେ। ଅର୍ଜୁନଙ୍କ ରୂପକୁ ସେ ନୟନେ ଦେଖିଲେ, କାମରେ ବିହ୍ୱଳିତ ହୋଇଲେ ଦେବୀ ସୁଭଦ୍ରା ହିଁ। କାମ ପଞ୍ଚଶରେ ଦେହ ପୀଡ଼ିତ ହୁଅଇ। ଅର୍ଜୁନଙ୍କ ପାଦ ତଳେ ବସି ସୁଭଦ୍ରା ହିଁ ଅର୍ଜୁନଙ୍କ ପାଦକୁ ଦେବୀ ମଞ୍ଚାଳିଲେ ଯାଇ। ଏହିପରି ତହୁଁ କେତେ ସମୟ ବିତିଗଲା। ଏ ସମୟ ଅର୍ଜୁନଙ୍କର ହେ ନିଦ୍ରା ଭଗ୍ନ ହେଲା। ଏ ସମୟ ଅର୍ଜୁନ ଯେ ନିଦ୍ରାକୁ ତେଜିଲେ, ନିଦ୍ରାକୁ ତେଜିଲେ।